ହାତରେ ସ୍ମାର୍ଟଫୋନ୍ ଧରି ସେଲ୍ଫି ନେବାରେ ବ୍ୟସ୍ତ ରହୁଛନ୍ତି ଏବେର ଯୁବପିଢ଼ି। ଏହି ସେଲ୍ଫି କେତେବେଳେ ଯେ କାହା ପାଇଁ କାଳ ସାଜିବ, କେହି ଜାଣିନଥାନ୍ତି। ସେଲ୍ଫି ନେଲାବେଳେ ଜଳିଗଲେ ଜଣେ ଯୁବତୀ ଆଉ ଶେଷରେ ଚାଲିଗଲା ତାଙ୍କର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ରେଲୱେ ଷ୍ଟେସନରେ। ଯୁବତୀ ଜଣଙ୍କ ଥିବା ମାଲଗାଡ଼ି ଉପରେ ଚଢ଼ି ସେଲ୍ଫି ନେଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ ଓ ପରେ ତାଙ୍କର ମେଡ଼ିକାଲରେ ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁ ଘଟିଛି। ଯୁବତୀ ଜଣକ ହେଉଛନ୍ତି ଜଙ୍କିଆ ଥାନା ଅଧୀନ ମଳିପଡ଼ା ଗ୍ରାମରେ ରହୁଥିବା ରଞ୍ଜନ ସାହୁଙ୍କ ଝିଅ ବନିତା ସାହୁ। ସବୁଦିନ ଭଳି ସକାଳୁ ବନିତା ମର୍ଣ୍ଣିଂ ୱାକ୍ କରିବା ସମୟରେ ରେଳ ଷ୍ଟେସନରେ ଅଟକି ରହିଥିବା ମାଲଗାଡ଼ି ଉପରେ ଚଢ଼ି ସେଲ୍ଫି ନେବାବେଳେ ହଠାତ୍ ଗୋଡ଼ ଖସିଯିବାରୁ ମୁଣ୍ଡ ଉପରେ ଥିବା ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ଏହାପରେ ପରିବାର ଲୋକ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏତିକି ନିବେଦନ, ଆପଣ ସୋସିଆଲ ମିଡିଆରେ ସେଲ୍ଫି ପୋଷ୍ଟ କରି ଲାଇକ୍ କମେଣ୍ଟ ପାଇବା ଲକ୍ଷ୍ୟରେ ଏମିତି ଦୁଃସାହସିକ କାର୍ଯ୍ୟ ନ କରନ୍ତୁ। ନିଜ ଜୀବନର ମୂଲ୍ୟ ଟିକେ ନିଜେ ବୁଝନ୍ତୁ। Bureau report, Kalinga Today.